ପାର୍ବଣ ପୂର୍ବରୁ ଲୁଟେରାଙ୍କ ରାଜୁତି। ରାଜଧାନୀରେ ପୁଣି ଲୁଟ୍। ପଲସରରେ ଆସି ବ୍ୟାଙ୍କ ସମ୍ମୁଖରୁ ଝାମ୍ପି ନେଲେ ୫ ଲକ୍ଷ ଟଙ୍କା। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ୍ ସହ ନୟାପଲ୍ଲୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ଆଗକୁ ପାର୍ବଣ, ଆଉ ଏବେଠୁ ଲୁଟେରାମାନେ ମଚାଇଲେଣି ଲୁଟପାଟ। ଦିନ ହଉ କି ରାତି ହଉ, ଆଉ ଦେଖୁନାହାନ୍ତି ଲୁଟେରାମାନେ ସମୟ, ସିଧାସଳଖ ଝାମ୍ପି ନେଉଛନ୍ତି ଟଙ୍କା। ଏମିତି ଏକ ସାଂଘାତିକ ମାମଲା ଆସିଛି ନୟାପଲ୍ଲୀ ଥାନା ଅଞ୍ଚଳରେ। ଆକ୍ସିସ୍ ବ୍ୟାଙ୍କରୁ ଯେତେବେଳେ ଟଙ୍କା ଉଠାଇ ଆଣୁଥିଲେ ଜଣେ ବ୍ୟକ୍ତି, ତାଙ୍କ ପାଖରୁ ୫ ଲକ୍ଷ ଟଙ୍କା ଲୁଟ୍ କରିଥିଲେ, ଝାମ୍ପି ନେଇଥିଲେ। ଏବଂ ବର୍ତ୍ତମାନର ସ୍ଥିତି ଆମେ ଇଏ ତାଜା ଚିତ୍ର ଦେଖେଇବୁ ଏକ୍ସକ୍ଲୁସିଭଲି। ପୁଲିସ ଏଠାରେ ଆସିକି ପହଞ୍ଚିଛି, ନୟାପଲ୍ଲୀ ଥାନା ଟିମ୍। ବର୍ତ୍ତମାନ ଆମେ ଚିତ୍ର ଦେଖେଇବୁ, ସହଯୋଗ କହିବି ଆଗକୁ ଆସିବେ ଯେ ପୁଲିସ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରୁଛି। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ନୟାପଲ୍ଲୀ ଥାନାର ସ୍ପେଶାଲ ଟିମ୍ ଆସିଛନ୍ତି। ଚାରିପଟେ ପୋଲିସ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ଜଣେ ପୋଲିସ ଅଧିକାରୀ ଏଠାରେ ସିସିଟିଭି, ଆମେ ଚିତ୍ର ଦେଖେଇବୁ, ଇଏ ସିସିଟିଭିକୁ କୋଭଳି ଭାବରେ ଯାଞ୍ଚ କରାଯାଉଛି। ଏଠାରେ ଅଧିକାରୀମାନେ ଅଛନ୍ତି ଏବଂ ଇଏ ସିସିଟିଭିକୁ ଯାଞ୍ଚ କରୁଛନ୍ତି କିଏ କେଉଁଠି ଗଲା ଆସିଲା। ଏବେ ଆମେ କଥା ହେବା, ପ୍ରତିକ୍ରିୟା ରଖିବା ନେବାକୁ ଚେଷ୍ଟା କରିବା ଯିଏ ଅଛନ୍ତି ଲୁଟ୍ର ଶିକାର ହେଇଛନ୍ତି ଜଣେ ବ୍ୟକ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବାସୁଦେବ ମହାରଣା। ମୁଁ ଆମର ଶୈଳେଶ ବିହାରରେ ଅଫିସ୍ ଅଛି, ସେ ଅଫିସରେ କାମ କାର୍ଯ୍ୟ କରୁଛି। ମୁଁ ଆକ୍ସିସ୍ ବ୍ୟାଙ୍କରୁ ୱିଡ୍ର କଲି 5 ଲାକ୍ସ, ମୋ ବ୍ୟାଗରେ ରଖିକି ଆସିଲି। ଯେତେବେଳେ ଗାଡ଼ି ଓହ୍ଲେଇଲି ତଳକୁ, ଯେହେତୁ ଗାଡ଼ିଟା ଉପରେ ଥିଲା, ତଳକୁ ଓହ୍ଲେଇଲା ପରେ ସେଇ ସମୟରେ ଦୁଇଟା ରଙ୍ଗ ରୋଡ଼ରେ ଆସିକି ମୋ ହାତରୁ ବ୍ୟାଗ୍ ଛଡ଼େଇ ନେଇଗଲେ। ତାପରେ ମୁଁ ନୟାପଲ୍ଲୀ ଥାନା ଯାଇ ଆପ୍ଲାଏ ଦେଲି, ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଲି, ପ୍ଲସ୍ ଆମର MD ସାର୍ଙ୍କୁ ଇମିଡ଼ିଏଟ୍ ଜଣାଇଲି। ତାପରେ ସେମାନେ ଆସି ପୋଲିସ।
କେଉଁ କମ୍ପାନୀରେ ଆପଣ ଚାକିରି କରନ୍ତି?
ମୁଁ ଏଷ୍ଟିଲା ଲଗମିନ୍ LLP।
କ'ଣ ମାନେ ଆପଣ ସେ ଟଙ୍କା କୁଆଡ଼େ ନେଉଥିଲେ, କ'ଣ କରୁଥିଲେ?
ମୁଁ ଆମର କଣ୍ଟ୍ରାକ୍ଟର ପେମେଣ୍ଟ ପାଇଁ ନେଇଥିଲି। ଆମର ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ସାଇଡ଼୍ରେ, ତାଙ୍କର ପେମେଣ୍ଟ ଉଠାଇବା ପାଇଁ ଆସିଥିଲି, ତାଙ୍କ ପେମେଣ୍ଟ ହେବ।
ଏଇଟା କେଉଁ କମ୍ପାନୀ ଆପଣଙ୍କର, କ'ଣ ଏଇଟା ଲଜିଷ୍ଟିକ୍?
ଏଇଟା ହେଉଛି ଧାମରା ପୋର୍ଟ ଅପରେସନ୍, ପ୍ଲସ୍ ଆମର ସ୍ଲିପର ପ୍ଲାଣ୍ଟ ଅଛି ଚଣ୍ଡିଖୋଲରେ ଆଜ୍ଞା।
ଆଚ୍ଛା, ତ ଏବେ କ'ଣ ମାନେ ଆପଣ ଟଙ୍କା ନେଇକି ଅଫିସରେ ଜମା କରିଥାନ୍ତେ, କ'ଣ?
ଜମା କରିଥାନ୍ତେ, କଣ୍ଟ୍ରାକ୍ଟର ପେମେଣ୍ଟ ହେଇଥାନ୍ତା ଆଜ୍ଞା।
ଆଚ୍ଛା, ସେମାନେ କିଏ ଆଜ୍ଞା?
ମୁଁ ତାଙ୍କୁ ଜାଣିନାହିଁ। ସେ ରଙ୍ଗ ରୋଡ଼ରେ ଆସିଲେ, ଯା ବାଇକ୍ରେ, ପଲସର ବାଇକ୍, ଦୁଇଟା ହେଲମେଟ୍ ପିନ୍ଧିଛନ୍ତି ସେମାନେ, ଦୁଇଟା ପିଲା।
ବାଇକ୍ରେ ନା କେଉଁଥିରେ ଆସିଥିଲେ? ଆପଣ ଶୁଣୁଥିଲେ, ପଲସର ବାଇକ୍ରେ 2 ଜଣ ପିଲା ଆସିଲେ, ରିଭର୍ସ ରାଇଡ଼ିଂ ରଙ୍ଗ ରୁଟ୍ରେ ଆସିଲେ, ଯେଉଁପଟେ ଇଏ ଯାଉଥିଲେ ଏବଂ ସିଏ ସେପଟୁ ଆସୁଥିଲେ। ଏବେ କ'ଣ ହେଲା ତାପରେ? ଆପଣ କ'ଣ ମାଗିଲେ, କିଛି କଥା କହିଲେ? କେଉଁ ଡାଇରେକ୍ଟ କ'ଣ କଲେ?
କିଛି କଥା କହିଲେ ଏମିତି କିଛି କହିଲେ ଡାଇରେକ୍ଟ ଡାଇରେକ୍ଟ ମୋ ବ୍ୟାଗ୍ଟାକୁ ଛଡ଼େଇ ନେଇଗଲେ ଫୋର୍ସଫୁଲି।
ଆପଣ କ'ଣ ଧରିଥିଲେ?
ମୁଁ ବ୍ୟାଗ୍ଟା ମୋ କାନ୍ଧରେ ଓଳେଇଥିଲି, ଫୋର୍ସଫୁଲି ଉଡ଼େଇ ନେଇଗଲେ।
ସେ ଆଜ୍ଞା କେମିତି ଜାଣିଲେ ଯେ ଆପଣଙ୍କ ପାଖରେ ଏତେ ବଡ଼ ଆମାଉଣ୍ଟ ଅଛି, 5 ଲାଖ ଆମାଉଣ୍ଟ ଅଛି ବୋଲି କେମିତି ଜାଣିଲେ?
ସେଟା ମୁଁ ଜାଣିପାରିବିନି,
କ'ଣ ଭାବୁଛନ୍ତି, ବ୍ୟାଙ୍କର କିଏ ଲୋକ ଲିକ୍ କରିଦେଲେ କି ଆପଣଙ୍କ ଡାଟାଟା,
କହିହେବନି। ବ୍ୟାଙ୍କରେ ବି କିଛି
ନା ସେମାନେ ଆପଣଙ୍କୁ ଫଲୋ କରୁଥିଲେ ଆଗରୁ,
ଆଗରୁ ମୁଁ ତ କେବେ ଜାଣିନାହିଁ। ମୁଁ ତ ବ୍ୟାଗ୍ ନା ସାର୍, ଅଫିସରୁ କିଏ କରିବେନି, ଅଫିସରୁ କିଏ କରିବେନି ସାର୍।
ନା ଆପଣଙ୍କ ଅଫିସରୁ କିଏ ଡାଟା ଲିକ୍ କଲା? ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଏଫଆଇଆର୍ ଦେଇଛି।
କ'ଣ ଭାବୁଛନ୍ତି, ପୋଲିସ କ'ଣ ଆକ୍ସନ୍ ନେବ, କ'ଣ ଚାଲିଛି,
ପୋଲିସ ଇମିଡ଼ିଏଟ୍ ମୋ ଯେତେ କହିଲା ପରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ସେ ଆସିଛନ୍ତି ମୋ ସହିତ ସ୍ପଟ୍ ଉପରକୁ। ଚାଲିଛି ସାର୍ ଏବେ ସୁଦ୍ଧା।
କ'ଣ ଏବେ କରୁଛନ୍ତି?
ଏବେ ଭିଜୁଆଲ୍ ଯେଉଁ ଲୋକାଲ୍ ସ୍ପଟ୍ରେ ଯେଉଁ ଭିଜୁଆଲ୍ ଅଛି ସିସିଟିଭି, ତାକୁ ତନ୍ନ ତନ୍ନ କରି ଚେକିଂ କରୁଛନ୍ତି ବ୍ୟାଙ୍କ।
ବର୍ତ୍ତମାନ ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ଶୁଣୁଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଖବର ପାଇକି ଆସିକି। ତେବେ କିଏ ଲୁଟେରା ମାନେ 2 ଜଣ ଯେଉଁମାନେ ପଲସରରେ ଆସିଥିଲେ ଆଉ ହେଲମେଟ୍ ପିନ୍ଧି ଆସିଥିଲେ, ଏମାନେ କିଏ, ଏମାନଙ୍କ ପରିଚୟ କ'ଣ, ଏମାନେ କେମିତି ଟାର୍ଗେଟ୍ କଲେ, କେମିତି ଜାଣିପାରିଲେ ଯେ ଯିଏ ବାସୁଦେବ ମହାରଣା ଅଛନ୍ତି ତାଙ୍କ ପାଖରେ ୫ ଲକ୍ଷ ଟଙ୍କା ଅଛି, ଏଥିରେ କିଏ ଆଉ ସାମିଲ ଅଛନ୍ତି କି? ଏ ତମାମ ଘଟଣାର ତଦନ୍ତ ଆଉ ଛାନଭିନ ବର୍ତ୍ତମାନ ପୁଲିସ କରୁଛି। ଆଉ ସିଏ ଆଶାବାଦୀ ଅଛନ୍ତି ଖୁବ୍ ଶୀଘ୍ର ଧରିବ ବୋଲି, ଯେଉଁ ପୁଲିସ ଧରିବ ବୋଲି ଅପରାଧୀଙ୍କୁ। ତେବେ ଇଏ ମାହୋଲ ଭିତରେ, ଯେଉଁ ପୂଜା ମାହୋଲ ଭିତରେ ଏମିତି ଗୋଟିଏ ଘଟଣା ଏବେ ପୁଲିସ ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।